ନବୀନ ନିବାସରେ ସାଂସଦ ବିଧାୟକ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଜଣାଇଲେ କୃତଜ୍ଞତା। ନବୀନ ଦେଲେ ନିର୍ବାଚନ ପରିଚାଳନା ଏବଂ ବିଜୟର ଗୁରୁମନ୍ତ୍ର। 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସହ ଆଲୋଚନା। ସମ୍ବଲପୁର ପ୍ରଣବ ପ୍ରକାଶ ଦାସ ବିପୁଳ ଭୋଟରେ ବିଜୟୀ ହେବା ନେଇ ଦୃଢ଼ୋକ୍ତି। ପ୍ରାର୍ଥୀ ଘୋଷଣା ପରେ ଆଶୀର୍ବାଦ ଭିକ୍ଷା। ପୁରୀରେ ଶ୍ରୀଜୀଉ ଏବଂ ଯାଜପୁରରେ ବିରଜାଙ୍କୁ ଦର୍ଶନ କଲେ ପ୍ରଣବ ପ୍ରକାଶ ଦାସ। କଳାହାଣ୍ଡିରେ ମାଣିକେଶ୍ୱରୀଙ୍କୁ ପୂଜା କଲେ ଦିବ୍ୟଶଙ୍କର ମିଶ୍ର, ପ୍ରଦୀପ ଦିଶାରୀ, ଲଳିତା ନାୟକ, ପର୍ଯ୍ୟବେକ୍ଷକ ପ୍ରଣବ ବଳବନ୍ତରାୟ। ସମଲେଇ ଏବଂ ବରଗଡ଼ରେ ଦେବାଦେବୀଙ୍କୁ ଦର୍ଶନ କଲେ ଦେବେଶ ଆଚାର୍ଯ୍ୟ। ବିଜେଡିର 15 ଲୋକସଭା ପ୍ରାର୍ଥୀ ପ୍ରସ୍ତୁତ। ହେଭିୱେଟ୍ଙ୍କ ନାଁ ଘୋଷଣା ପରେ ଗ୍ରାଉଣ୍ଡରେ ଉତ୍ସାହ। ନୟାଗଡ଼ରେ ବିଜେଡିର ମିଶ୍ରଣ ପର୍ବ। ଯୋଗଦେଲେ 400ରୁ ଅଧିକ କର୍ମୀ ଏବଂ ନେତା। ବିଜେପି ଛାଡ଼ି ବିଜେଡିରେ ସାମିଲ। ବରିଷ୍ଠ ନେତାଙ୍କ ଉପସ୍ଥିତିରେ ଦଳରେ ଯୋଗଦାନ। ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ରଙ୍କର ଆତ୍ମସମର୍ପଣ। ସ୍ୱାମୀଙ୍କ ସହିତ ଯାଜପୁର ରୋଡ ବନ ବିଭାଗ ଅଫିସରେ ସରେଣ୍ଡର। ଘରେ ବନ୍ୟଜନ୍ତୁ ରଖି ସୋସିଆଲ ମିଡିଆରେ ଛାଡୁଥିଲେ ଭିଡିଓ ଏବଂ ଫଟୋ। ରେଡ୍ ବେଳେ ଫେରାର ଥିଲେ ଦମ୍ପତି। ଉଦ୍ଧାର ହୋଇଥିଲା ମାଙ୍କଡ଼। ହୋଲି ରଙ୍ଗରେ 20ରୁ ଅଧିକ ଗୁରୁତର। କଣ୍ଟାବାଞ୍ଜିରେ କେମିକାଲ ରଙ୍ଗରେ ହୋଲି ଖେଳିବା ପରେ ଦେହରେ ପୋଡ଼ାଜଳା। ବଲାଙ୍ଗୀର ମେଡିକାଲରେ ଭର୍ତ୍ତି। 2 ଦିନ ଧରି ଚାଲିଥିଲା ଖେଳ। ଅପମିଶ୍ରିତ ରଙ୍ଗ ପାଇଁ ରିଆକ୍ସନ। ସମସ୍ତ ଅସୁସ୍ଥ କଣ୍ଟାବାଞ୍ଜି, ଶାନ୍ତିପଡ଼ା, ଆନନ୍ଦପଡ଼ା ଅଞ୍ଚଳର। ସାତକୋଶିଆ ଅଭୟାରଣ୍ୟରେ ଛୁଆ ହାତୀର ମୃତ୍ୟୁ, କାରଣ ଅସ୍ପଷ୍ଟ। ରେଢ଼ାଖୋଲରେ ଭାଲୁ ଆକ୍ରମଣରେ ଜଣେ ମୃତ। ବଡ଼ବାହାଲ ରେଞ୍ଜ ଖେସରା ଜଙ୍ଗଲର ଘଟଣା। ଅସ୍ତରଙ୍ଗ ପିରଜାହାନିଆ ସମୁଦ୍ର କୂଳରୁ ବଟଲନୋଜ ପ୍ରଜାତିର ମୃତ ଡଲଫିନ୍ ଉଦ୍ଧାର। ଓଜନ ପ୍ରାୟ 20 କେଜି। ଅଦରକାରୀ ଜିନିଷରେ ଚମତ୍କାର କଳାକୃତି। ପରିବେଶ ପ୍ରଦୂଷଣ କମାଇବାକୁ ପ୍ରୟାସ। ପ୍ଲାଷ୍ଟିକରୁ ସୁନ୍ଦର ଘରସଜ୍ଜା ସାମଗ୍ରୀ କରି ଚର୍ଚ୍ଚାରେ ଯାଜପୁରର ଯୁକ୍ତ 3 ଛାତ୍ରୀ ଅଭିପ୍ସା ସ୍ୱାଇଁ। ପିଲାଟି ଦିନରୁ ଚିତ୍ର ପ୍ରତି ଦୁର୍ବଳତା। ପ୍ଲାଷ୍ଟିକ ବୋତଲ ଏବଂ ସଢ଼େଇରେ ପ୍ରଭୁ ଜଗନ୍ନାଥଙ୍କର ଚିତ୍ର। ଗଛ ଡାଳରେ ଝୁଲୁଛନ୍ତି ହଜାର ହଜାର ବାଦୁଡ଼ି। 200 ବର୍ଷ ହେଲା ସୁରକ୍ଷିତ ରହଣି। ସୁରକ୍ଷା ଦେଉଛନ୍ତି ବାଲେଶ୍ୱର ଜିଲ୍ଲା ସିମୁଳିଆର ଏକ ପରିବାର। ଖରାଦିନେ ରକ୍ଷଣାବେକ୍ଷଣରେ ହେଉଛି ସମସ୍ୟା। ବନ ବିଭାଗ ଦୃଷ୍ଟି ଦେବାକୁ ନିବେଦନ।